ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କିନ୍ତୁ ତା ପୂର୍ବରୁ ଭିଡିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଆସିଲା ଆଉ ଏକ ବଡ଼ ଘୋଷଣା। ସୁଭଦ୍ରା ଯୋଜନା ପରେ ଓଡ଼ିଶାରେ ନୂଆ ଯୋଜନା ପାଇଁ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏବେ ବାହାଘର ପାଇଁ ଟଙ୍କା ଦେବେ ଓଡ଼ିଶା ସରକାର। ଏ ଯୋଜନା ହେଉଛି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ ଗାଇଡଲାଇନ ଜାରି କରିଛନ୍ତି ସରକାର। ଏନେଇ ସବୁ ଜିଲ୍ଲାପାଳଙ୍କୁ ମହିଳା ଓ ଶିଶୁ ବିକାଶ ବିଭାଗକୁ ଚିଠି ଜାରି କରାଯାଇଛି। ଝିଅ ବୟସ 18ରୁ 35 ବର୍ଷ, ପୁଅ ବୟସ 21ରୁ 35 ବର୍ଷ ହୋଇଥିଲେ ମିଳିବ ସହାୟତା ରାଶି। ବିବାହ ପାଇଁ କନ୍ୟାକୁ ମିଳିବ 51,000 ଟଙ୍କାର ସହାୟତା ରାଶି। ଡିବିଟି ମାଧ୍ୟମରେ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଯିବ 35,000 ଟଙ୍କା। ଏଥିସହ ବିବାହ ଉପହାର 10,000, ଆୟୋଜନ ପାଇଁ ସଂସ୍ଥାକୁ ମିଳିବ 6,000 ଟଙ୍କା। ବିଧବା, ଦିବ୍ୟାଙ୍ଗ, ଏସଟି, ଏସସି, ଆର୍ଥିକ ଅନଗ୍ରସରଙ୍କୁ ମଧ୍ୟ ମିଳିବ ସହାୟତା। 18 ବର୍ଷରୁ ଅଧିକ ବୟସ୍କ ଯୁବତୀମାନେ ଏଥିପାଇଁ ଆବେଦନ କରିପାରିବେ। ଯେଉଁ ଯୁବତୀ ଓ ଯୁବକ ପ୍ରଥମ ଥର ପାଇଁ ବିବାହ କରିବେ, ସେମାନଙ୍କୁ କେବଳ ଏହି ସୁବିଧା ମିଳିବ। ସେହିପରି ବିଧବାଙ୍କ ପୂର୍ଣ୍ଣ ବିବାହ କ୍ଷେତ୍ରରେ ମଧ୍ୟ ଏହି ସହାୟତା ରାଶି ପ୍ରଦାନ କରାଯିବ। ମୋଟ ସହାୟତା ରାଶି 51,000 ଟଙ୍କାରୁ 35,000 ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ। ଉଲ୍ଲେଖଯୋଗ୍ୟ ଯେ ରାଜ୍ୟରେ ଗରିବ ଝିଅମାନଙ୍କୁ ଉପହାର ସ୍ୱରୂପ ସେମାନଙ୍କର ବିବାହ ପାଇଁ ରାଜ୍ୟ ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। ଏଥିପାଇଁ ସରକାର 2025-26 ଆର୍ଥିକ ବର୍ଷ ପାଇଁ ଆଗତ ବଜେଟ 12 କୋଟି ଟଙ୍କାର ବ୍ୟବସ୍ଥା କରିଥିଲେ। ପରବର୍ତ୍ତୀ ଖବର, ବଦଳିବ ମା ତାରିଣୀ ପୀଠର କାୟାକଳ୍ପ। 312 କୋଟି ପ୍ରକଳ୍ପର ଶିଳାନ୍ୟାସ। ରାଜ୍ୟର ପ୍ରସିଦ୍ଧ ଦେବୀ ଘଟଗାଁ ତାରିଣୀ ପୀଠ ପାଇଁ ଭଣ୍ଡାର ଖୋଲି ଦେଇଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ଆଜି କେନ୍ଦୁଝର ଯାଇ ଘଟଗାଁରେ ପୀଠର ଉନ୍ନତିକରଣ ନିମନ୍ତେ 312 କୋଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଆଗାମୀ ବର୍ଷେ ଭିତରେ ତାରିଣୀ ପୀଠର ଉନ୍ନତିକରଣ ଶେଷ ହେବ। ପ୍ରକଳ୍ପ ସହିତ ଜଡ଼ିତ ଡିପିଆର୍ ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। 60 ଏକର ଜମିରେ ଏହି ପ୍ରକଳ୍ପ ହେବ। ଏଥିମଧ୍ୟରେ ପ୍ରମୁଖ ରହିଛି 216 ଶଯ୍ୟା ବିଶିଷ୍ଟ ଯାତ୍ରୀ ନିବାସ, ତୀର୍ଥଯାତ୍ରୀ କେନ୍ଦ୍ର, ଖାଦ୍ୟ ପ୍ଲାଜା ଓ 500 ଲୋକଙ୍କ ପାଇଁ ପ୍ରସାଦ ସେବନ ହଲ୍ ରହିବ। ରାଉରକେଲା ଓ ଯାଜପୁର ଭଳି କେନ୍ଦୁଝର ଏକ ଇସ୍ପାତ ନଗରୀ ହେବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦୁଝରର ମେଗା ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ ପାଇଁ ପ୍ରକ୍ରିୟା ଚାଲିଛି। ଖୁବ୍ ଶୀଘ୍ର ଏହାର ଶିଳାନ୍ୟାସ ହେବ। କେନ୍ଦୁଝରକୁ ପ୍ରାୟ ଅଧିକାଂଶ ରାସ୍ତା ଛଅ ଥାକିଆ କରାଯିବ। ଏଥିପାଇଁ 2300 କୋଟି ଟଙ୍କା ଖର୍ଚ୍ଚ ହେବ। ପରବର୍ତ୍ତୀ ଖବର, ଜାଣନ୍ତୁ କାହିଁକି ଏତେ ବଢିଛି ସୁନା ଦର। ରୂପା ଦୁଇ ଗୁଣା ବଢିଛି। କ୍ରମାଗତ ଦ୍ୱିତୀୟ ସପ୍ତାହ ପାଇଁ ସୁନା ଏବଂ ରୂପାର ମୂଲ୍ୟ ବୃଦ୍ଧି ଘଟିଛି। India Bullion and Jewellers Association ଅନୁଯାୟୀ ନଭେମ୍ବର 28 ତାରିଖରେ ସୁନା ପ୍ରତି 10 ଗ୍ରାମ 1,26,591 ଟଙ୍କା ଥିଲା, ଯାହା 2001 ଟଙ୍କା ବୃଦ୍ଧି ପାଇ ଡିସେମ୍ବର 5 ସୁଦ୍ଧା 1,28,592 ଟଙ୍କାରେ ପହଞ୍ଚିଛି। ଅକ୍ଟୋବର 17 ତାରିଖରେ ସୁନା ପ୍ରତି 10 ଗ୍ରାମ 1,30,874 ଟଙ୍କାରେ ପହଞ୍ଚିଥିଲା। ଏହା ସୁନାର ସର୍ବୋଚ୍ଚ ମୂଲ୍ୟ। ଏହି ସପ୍ତାହରେ ରୂପାରେ ମଧ୍ୟ ବୃଦ୍ଧି ପରିଲକ୍ଷିତ ହୋଇଛି। ଗତ ସପ୍ତାହରେ ଶେଷ ବ୍ୟବସାୟ ଦିନ ନଭେମ୍ବର 28ରେ 1 କିଲୋଗ୍ରାମ ରୂପାର ମୂଲ୍ୟ 1,64,389 ଟଙ୍କା ଥିଲା, ଯାହା 13,851 ଟଙ୍କା ବୃଦ୍ଧି ପାଇ ଏହି ସପ୍ତାହର ଶେଷ ବ୍ୟବସାୟ ଦିନ ଅର୍ଥାତ୍ ଡିସେମ୍ବର 5 ସୁଦ୍ଧା 1,78,210 ଟଙ୍କାରେ ପହଞ୍ଚିଛି। ଏହା ପୂର୍ବରୁ ଡିସେମ୍ବର 5 ତାରିଖରେ ରୂପା ଏହାର ସର୍ବୋଚ୍ଚ ମୂଲ୍ୟରେ ପହଞ୍ଚିଥିଲା। ଏହି ବର୍ଷ ସୁନା 52,430 ଏବଂ ରୂପା 92,193 ଟଙ୍କା ମହଙ୍ଗା ହୋଇଛି। ଏହି ବର୍ଷ ଏପର୍ଯ୍ୟନ୍ତ ସୁନାର ମୂଲ୍ୟ 52,430, 69% ବୃଦ୍ଧି ପାଇଛି। ଡିସେମ୍ବର 31, 2024ରେ 10 ଗ୍ରାମ 24 କ୍ୟାରେଟ ସୁନାର ମୂଲ୍ୟ 72,162 ଥିଲା, ଯାହା ଏବେ 1,28,592 ହୋଇଛି। ପରବର୍ତ୍ତୀ ଖବର, ଆସିଗଲା ପୋଷ୍ଟାଲର ଗୋଟେ ବଢିଆ ଯୋଜନା। ଏଣିକି ଡବଲ ହେବ ଆପଣଙ୍କର ସଞ୍ଚୟ ଟଙ୍କା। ଚାଲନ୍ତୁ ଜାଣିବା କେମିତି। ଯଦି ଆପଣ କୌଣସି ବିପଦ ବିନା ଏକ ସୁରକ୍ଷିତ ନିବେଶ ଖୋଜୁଛନ୍ତି, ତେବେ ଭାରତୀୟ ଡାକ ବିଭାଗର ଗ୍ରାମ ସୁରକ୍ଷା ଯୋଜନା ଆପଣଙ୍କ ପାଇଁ ଏକ ଉତ୍ତମ ବିକଳ୍ପ ହୋଇପାରେ। ଏହି ଯୋଜନା ବିଶେଷ ଭାବରେ ସେହି ଲୋକମାନଙ୍କ ପାଇଁ ଡିଜାଇନ କରାଯାଇଛି, ଯେଉଁମାନେ କମ୍ ଆୟ ସହିତ ମଧ୍ୟ ଦୀର୍ଘକାଳୀନ ପାଇଁ ଏକ ବଡ଼ ପାଣ୍ଠି ସୃଷ୍ଟି କରିବାକୁ ଚାହାନ୍ତି। ଏହି ଯୋଜନାର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଯେ ଦୈନିକ କେବଳ 50, ଅର୍ଥାତ୍ ପ୍ରତି ମାସରେ 500 ନିବେଶ କରି ଆପଣ ମ୍ୟାଚୁରିଟି 35 ଲକ୍ଷ ପର୍ଯ୍ୟନ୍ତ ପାଣ୍ଠି ପାଇପାରିବେ। ଏହି ଯୋଜନା ଭାରତୀୟ ଡାକ ବିଭାଗର ଗ୍ରାମ ଡାକ ଜୀବନ ବୀମା ଅଧୀନରେ କାର୍ଯ୍ୟ କରେ, ଯାହାକୁ ଗ୍ରାମ୍ୟ ଏବଂ ଅର୍ଦ୍ଧ ସହରୀ ଅଞ୍ଚଳର ଲୋକମାନଙ୍କୁ ଧ୍ୟାନରେ ରଖି ସ୍ୱତନ୍ତ୍ର ଭାବରେ ଡିଜାଇନ କରାଯାଇଛି। ଏଥିରେ ଆପଣ ଅତି କମରେ 10,000 ଏବଂ ସର୍ବାଧିକ 10 ଲକ୍ଷର ବୀମା କଭର କରିପାରିବେ। ବୟସ ସୀମା ବିଷୟରେ କହିବାକୁ ଗଲେ 19ରୁ 55 ବର୍ଷ ପର୍ଯ୍ୟନ୍ତ ଯେକୌଣସି ଭାରତୀୟ ନାଗରିକ ଏହି ଯୋଜନାରେ ସାମିଲ ହୋଇପାରିବେ। ଗ୍ରାମ ସୁରକ୍ଷା ଯୋଜନାର ପ୍ରିମିୟମ ଦେବା ପାଇଁ ନିବେଶକମାନଙ୍କୁ ଅନେକ ବିକଳ୍ପ ମିଳିଥାଏ। ମାସିକ, ତ୍ରୈମାସିକ, ଅର୍ଦ୍ଧବାର୍ଷିକ କିମ୍ବା ବାର୍ଷିକ ପ୍ରିମିୟମ ଦେଇପାରିବେ।
ଏହା ବ୍ୟତୀତ ନିବେଶକମାନେ ଏହି ଯୋଜନା ଅଧୀନରେ 4 ବର୍ଷ ପରେ ମଧ୍ୟ ଋଣ ନେଇପାରିବେ। ଆବଶ୍ୟକ ହେଲେ ଏହି ପଲିସିକୁ 3 ବର୍ଷ ପରେ ମଧ୍ୟ ସରେଣ୍ଡର କରାଯାଇପାରିବ। କିନ୍ତୁ ଯଦି 5 ବର୍ଷ ପୂର୍ବରୁ ସରେଣ୍ଡର କରାଯାଏ, ତେବେ ବୋନସର ସୁବିଧା ମିଳିବ। ପରବର୍ତ୍ତୀ ଖବର, ଲୋୟର ପିଏମଜିରେ ଗର୍ଜିଲେ ଆଦର୍ଶ ବିଦ୍ୟାଳୟର ଶିକ୍ଷକ। ନିୟମିତ ଚାକିରି, ନୂଆ ନିଯୁକ୍ତି ସମେତ 13 ଦଫା ଦାବି ନେଇ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଶିକ୍ଷକ ବିକ୍ଷୋଭ। ସମାନ କାମକୁ ସମାନ ଦରମା ଦାବି କରି ଭୁବନେଶ୍ୱର ବିଧାନସଭା ମାର୍ଗରେ ହଜାର ହଜାର ଆଦର୍ଶ ବିଦ୍ୟାଳୟ ଶିକ୍ଷକଙ୍କ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆନ୍ଦୋଳନକୁ 5 ଦିନ ବିତି ଯାଇଥିଲେ ବି ସରକାର ସେମାନଙ୍କ କଥା ଶୁଣୁନାହାନ୍ତି। ଫଳରେ ଶିକ୍ଷକ ଶିକ୍ଷୟିତ୍ରୀମାନେ କଳା ବ୍ୟାଚ୍ ପିନ୍ଧି ବିଦ୍ୟାଳୟ ଗେଟ୍ ସାମ୍ନାରେ ଧାରଣା ଦେବା ସହ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଜାରି ରଖୁଛନ୍ତି। ରାଜ୍ୟର 314ଟି ଆଦର୍ଶ ବିଦ୍ୟାଳୟ ଶିକ୍ଷକ ପ୍ରତିବାଦ କରିଛନ୍ତି। ସଂଘର ପ୍ରମୁଖ ଦାବି ମଧ୍ୟରେ ରହିଛି ଓଏଭି କର୍ମଚାରୀଙ୍କ ସରକାରୀ ମାନ୍ୟତା ଦେବା, ୟୁନିଫର୍ମ କାର୍ଡର ମାନ୍ୟତା ଦେବା, ଶାରୀରିକ ଶିକ୍ଷା, ସଙ୍ଗୀତ ଏବଂ କମ୍ପ୍ୟୁଟର ଶିକ୍ଷକଙ୍କୁ ସମ୍ମାନ କାମକୁ ଏବଂ କମ୍ପ୍ୟୁଟର ଶିକ୍ଷକଙ୍କୁ ସମାନ କାମକୁ ସମାନ ଦରମା ପାଇଁ 4600 ଗ୍ରେଡ୍ ପେ ପ୍ରଦାନ କରିବା, ପ୍ରତ୍ୟେକ ଆଦର୍ଶ ବିଦ୍ୟାଳୟରେ ଓଡ଼ିଆ, ହିନ୍ଦୀ, ସଂସ୍କୃତ ବିଷୟ ପାଇଁ ପିଜିଟି ପଦବୀ ସୃଷ୍ଟି କରିବା, ପ୍ରତ୍ୟେକ ବିଦ୍ୟାଳୟରେ ସାଇନ୍ସ, କମର୍ସ ଭଳି ଆର୍ଟସ ଷ୍ଟ୍ରିମ୍ ଖୋଲିବା ରହିଛି ସେମାନଙ୍କର ଦାବି। ପରବର୍ତ୍ତୀ ଖବର, ଏଣିକି ଏହି ଚାଷୀଙ୍କୁ ମିଳିବାକୁ ଯାଉଛି ମାସିକ 3000, କେନ୍ଦ୍ର ସରକାର ଦେବେ। ବୁଢ଼ା ବୟସରେ ଚାଷୀମାନଙ୍କର ଆୟ ଅଧିକାଂଶ ସମୟରେ କମିଯାଏ। ସେମାନଙ୍କୁ ଆର୍ଥିକ ସହାୟତାର ଆବଶ୍ୟକତା ହୁଏ। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅନୁସାରେ ଯୋଗ୍ୟ ଚାଷୀମାନେ 60 ବର୍ଷ ବୟସ ପରେ ପ୍ରତି ମାସରେ 3000 ଟଙ୍କା ପେନସନ ପାଇବେ। ଆସନ୍ତୁ, ଏହି ଯୋଜନା ବିଷୟରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜାଣିବା। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଅନୁଯାୟୀ 60 ବର୍ଷ ବୟସ ପୂରଣ ହେବା ପରେ ଚାଷୀମାନେ ମାସିକ 3000 ଟଙ୍କା ପେନସନ ପାଇବେ। ଅର୍ଥାତ୍ ବାର୍ଷିକ 36,000 ଟଙ୍କାର ଆର୍ଥିକ ସହାୟତା ମିଳିବ। ଏହି ରାଶି ବୁଢ଼ାପରେ ଚାଷୀମାନଙ୍କର ଆର୍ଥିକ ଚିନ୍ତାକୁ କମ୍ କରିବାର ଏକ ସହାୟତା ହେବ। ଏହି ଯୋଜନା ବିଶେଷ ଭାବେ ଛୋଟ ଏବଂ ସୀମାନ୍ତ ଚାଷୀମାନଙ୍କ ପାଇଁ ଆରମ୍ଭ କରାଯାଇଛି। ଏଥିରେ ସାମିଲ ହେବା ପାଇଁ ଚାଷୀମାନଙ୍କୁ ବୟସ ସମ୍ବନ୍ଧୀୟ ସର୍ତ୍ତ ପୂରଣ କରିବାକୁ ହେବ। ଏହା ସହିତ ମାସିକ ପ୍ରିମିୟମ ଜମା କରିବାକୁ ହେବ, ଯାହା ବୟସ ଅନୁସାରେ 55 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ହୋଇପାରେ। ଏହି ଯୋଜନାର ବିଶେଷତ୍ୱ ହେଲା, ଚାଷୀ ଯେତିକି ପ୍ରିମିୟମ ଜମା କରନ୍ତି, ସେତିକି ରାଶି ସରକାର ମଧ୍ୟ ତାଙ୍କ ଆକାଉଣ୍ଟରେ ଯୋଗ କରନ୍ତି। ଅର୍ଥାତ୍ ଚାଷୀ ଓ ସରକାର ମିଳିତ ଭାବେ ପେନସନ ଫଣ୍ଡ ତିଆରି କରନ୍ତି। 60 ବର୍ଷ ବୟସରୁ ଚାଷୀମାନଙ୍କୁ ମାସିକ 3000 ଟଙ୍କା ପେନସନ ମିଳିବା ଆରମ୍ଭ ହୁଏ। କେମିତି ଆବେଦନ କରିବେ ଦେଖନ୍ତୁ। ଏହି ଯୋଜନାର ଲାଭ ଉଠାଇବା ପାଇଁ ଚାଷୀମାନଙ୍କୁ ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍ ଏବଂ ବୟସ ପ୍ରମାଣପତ୍ର ସହିତ ନିକଟସ୍ଥ କମନ ସର୍ଭିସ ସେଣ୍ଟର ସିଏସସିକୁ ଯିବାକୁ ପଡ଼ିବ। ଏଠାରେ ଆପଣ ଆଧାର ଆଧାରିତ ରେଜିଷ୍ଟ୍ରେସନ କରାଯାଏ ଏବଂ ପ୍ରତି ମାସରେ ପ୍ରିମିୟମ ଜମା କରିବାକୁ ହୁଏ। ପରବର୍ତ୍ତୀ ଖବର, ସୁଭଦ୍ରାକୁ ନେଇ ଆସିଲା ବଡ଼ ଖବର। ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ଏକାଥରେ ନୂଆବର୍ଷରେ ମିଳିବ ନୂଆ ହିତାଧିକାରୀଙ୍କୁ 10,000 ଟଙ୍କା। ଜାଣନ୍ତୁ କେମିତି ପାଇବେ। ସରଜମିନ ତଦନ୍ତ ପରେ ସୁଭଦ୍ରାରେ 17 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଯୋଡ଼ି ହୋଇଛନ୍ତି। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗୃହରେ ତଥ୍ୟ ରଖିଛନ୍ତି। 83,251 ମହିଳା ସୁଭଦ୍ରାରେ ଯୋଡ଼ି ହୋଇଛନ୍ତି। 7,51,479 ଜଣ ସମସ୍ତ ତିନୋଟି କିସ୍ତି ପାଇଛନ୍ତି। 1,03,89,801 ଜଣ ମହିଳା ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି। 1,01,52,724 କିସ୍ତି ଦ୍ୱିତୀୟ କିସ୍ତି ପାଇଛନ୍ତି ବୋଲି ଗୃହରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ତଥ୍ୟ ରଖିଛନ୍ତି। ସେପଟେ ନୂଆ ବର୍ଷରେ ଏକାଥରକେ ଦୁଇଟି କିସ୍ତି ପାଇବେ ନୂଆ ସୁଭଦ୍ରା ହିତାଧିକାରୀ। ନୂଆ ଯୋଡ଼ି ହୋଇଥିବା ହିତାଧିକାରୀଙ୍କୁ ଏକାଥରକେ ଦୁଇଟି କିସ୍ତି ମିଳିବ। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ଏଣିକି ମାସକୁ ମିଳିବ ମୁଣ୍ଡ ପିଛା 1000 ଟଙ୍କା ଆଉ 5 କିଲୋ ଚାଉଳ ଅଧିକ ମିଳିବ। ଜାଣନ୍ତୁ କେମିତି ପାଇବେ। ଲୋକଙ୍କ ସୁବିଧା ପାଇଁ ସରକାର ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଯୋଜନା ପ୍ରଣୟନ କରିଥାନ୍ତି, ଯାହାଦ୍ୱାରା କୋଟି କୋଟି ଲୋକ ଉପକୃତ ହୁଅନ୍ତି। ସରକାର ଏକ ଯୋଜନା ଘୋଷଣା କରିଛନ୍ତି, ଯାହା ଏକ ବଡ଼ ବର୍ଗର ଲୋକଙ୍କୁ ଲାଭ ଦେବ। ବିଶେଷ କରି ଏହି ଯୋଜନା ସେହି ପରିବାରଙ୍କ ପାଇଁ ସବୁଠାରୁ ଲାଭଦାୟକ, ଯେଉଁମାନେ ଆର୍ଥିକ ଅବସ୍ଥା ଭଲ ନାହିଁ। ଏହି ଯୋଜନା ଅଧୀନରେ ସେହି ପରିବାରଗୁଡ଼ିକୁ ଖାଦ୍ୟ ଶସ୍ୟ ସହିତ ଟଙ୍କା ମିଳିବ। ପ୍ରତି ମାସରେ 2000 ଟଙ୍କା ମିଳିବ। ଏହି ଯୋଜନାର ଲାଭ ଉଠାଇବା ପାଇଁ ପ୍ରଥମେ ଆପଣ ଜଣେ ରାସନ କାର୍ଡ ଧାରକ ହେବା ବାଧ୍ୟତାମୂଳକ। ଆପଣଙ୍କର ବାର୍ଷିକ ଆୟ 2 ଲକ୍ଷ ଟଙ୍କାରୁ କମ୍ ହେବା ଉଚିତ। ରାସନ କାର୍ଡ eKYC ଥିବା ଉଚିତ ଏବଂ ଆପଣ ଆୟକର ଦାତା ହେଉନଥିବା ଉଚିତ। ଏବଂ ଯେଉଁମାନଙ୍କର ରାସନ କାର୍ଡ ନାହିଁ, ସରକାରଙ୍କ ଦ୍ୱାରା ପୁଣି ପୋର୍ଟାଲ ଖୋଲାଯିବ, ଆପଣମାନେ ଆବେଦନ କରିପାରିବେ ଏବଂ ରାସନ କାର୍ଡର ସମସ୍ତ ଲାଭ ପାଇପାରିବେ। ପରବର୍ତ୍ତୀ ଖବର, ରାଜ୍ୟରେ ଦୁର୍ନୀତି ବିରୋଧରେ ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି।
ଦୁର୍ନୀତିଖୋର ସରକାରୀ ବାବୁଙ୍କ ଅଣ୍ଟା ଭାଙ୍ଗୁଛି ଭିଜିଲାନ୍ସ। ବିଧାନସଭାରେ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କ ଏକ ପ୍ରଶ୍ନର ଲିଖିତ ଉତ୍ତର ଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟ ଭିଜିଲାନ୍ସର ସଫଳତା ସମ୍ପର୍କରେ ଚାଞ୍ଚଲ୍ୟକର ତଥ୍ୟ ଉପସ୍ଥାପନା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ତଥ୍ୟ ଅନୁଯାୟୀ, ଗତ ଦେଢ଼ ବର୍ଷ ମଧ୍ୟରେ ରାଜ୍ୟରେ 20 ଜଣ ପୋଲିସ ଅଧିକାରୀ ଓ କର୍ମଚାରୀ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଯେଉଁମାନଙ୍କର ଉପରେ ଆଇନ ଶୃଙ୍ଖଳା ରକ୍ଷା କରିବାର ଦାୟିତ୍ୱ ରହିଛି, ସେମାନଙ୍କ ମଧ୍ୟରୁ କିଛି ଲାଞ୍ଚୁଆ ଅଧିକାରୀ ଦୁର୍ନୀତିରେ ଲିପ୍ତ ରହିବା ଚିନ୍ତାର ବିଷୟ ପାଲଟିଛି। କେବଳ ପୋଲିସ ନୁହେଁ, ଅନ୍ୟାନ୍ୟ ବିଭାଗର ସରକାରୀ କର୍ମଚାରୀମାନେ ମଧ୍ୟ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଗତ ଦେଢ଼ ବର୍ଷ ଭିତରେ ମୋଟ 271 ଜଣ ସରକାରୀ ଅଧିକାରୀ ଓ କର୍ମଚାରୀଙ୍କୁ ବିଭିନ୍ନ ଦୁର୍ନୀତି ମାମଲାରେ ଗିରଫ କରାଯାଇଛି। ସବୁଠାରୁ ବଡ଼ କଥା ହେଲା, ଦୁର୍ନୀତିର ପ୍ରମାଣ ମିଳିବା ପରେ 174 ଜଣ ସରକାରୀ କର୍ମଚାରୀ ଭିଜିଲାନ୍ସ କୋର୍ଟରେ ଦୋଷୀ ସାବ୍ୟସ୍ତ ହୋଇ ଦଣ୍ଡିତ ହୋଇଛନ୍ତି। ଦୁର୍ନୀତି ବିରୋଧରେ ଜିରୋ ଟଲରାନ୍ସ ନୀତି ଅବଲମ୍ବନ କରି କଠୋର ଦଣ୍ଡବିଧାନ ମଧ୍ୟ କରାଯାଇଛି। ଦୋଷୀ ସାବ୍ୟସ୍ତ ହେବା ପରେ 33 ଜଣ ସରକାରୀ ଅଧିକାରୀ ଓ କର୍ମଚାରୀଙ୍କୁ ଚାକିରିରୁ ବହିଷ୍କାର କରାଯାଇଥିବା ବେଳେ 65 ଜଣ କର୍ମଚାରୀଙ୍କ ପେନ୍ସନ ବା ଅବସରକାଳୀନ ଭତ୍ତା ବନ୍ଦ କରିଦିଆଯାଇଛି ବୋଲି ମୁଖ୍ୟମନ୍ତ୍ରୀ ଗୃହକୁ ଜଣାଇଛନ୍ତି। ଏହି ପରିସଂଖ୍ୟାନ ସ୍ପଷ୍ଟ କରୁଛି ଯେ ରାଜ୍ୟରେ ଦୁର୍ନୀତି ନିବାରଣ ପାଇଁ ଭିଜିଲାନ୍ସ ବିଭାଗ ବେଶ୍ ସକ୍ରିୟ ରହିଛି। ପରବର୍ତ୍ତୀ ଖବର, ନିଆଁରେ ଜଳି କଲେଜ ଛାତ୍ରୀ ପ୍ରାଣ ହରାଇବା ଘଟଣା ଗଭୀର ଦୁଃଖ ପ୍ରକାଶ କଲେ ବିରୋଧୀ ଦଳ ନେତା ନବୀନ। ରାଜଗାଙ୍ଗପୁର ଲାଞ୍ଛିବେନ୍ନାରେ ନିଆଁରେ ଜଳି କଲେଜ ଛାତ୍ରୀ ପ୍ରାଣ ହରାଇବା ଘଟଣାରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଉଦ୍ବେଗ। ଏହା ଅତ୍ୟନ୍ତ ହୃଦୟ ବିଦାରକ ବୋଲି କହିଛନ୍ତି ନବୀନ। ଏପରି ଦୁଃଖଦ ସମୟରେ ପରିବାର ବର୍ଗଙ୍କ ପ୍ରତି ଗଭୀର ସମବେଦନା ଜଣାଇବା ସହ ଛାତ୍ରୀଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ଜୀବନରୁ ମାରିଦେବା ପାଇଁ ପୂର୍ବରୁ ଧମକ ମିଳିଥିବା ନେଇ ପରିବାର ଲୋକେ କହିବା ପରେ ବି ସରକାରଙ୍କ ନିଷ୍କ୍ରିୟତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ସରକାର କେତେ ଆଉ ନିରୀହ ଜୀବନ ଏପରି ଜଳିବାକୁ ଛାଡ଼ିଦେବେ? ଓଡ଼ିଶାରେ ବଢୁଥିବା ଏହିପରି ଘଟଣାକୁ ରୋକିବା ଦିଗରେ ସରକାରଙ୍କ ଉଦାସୀନତା ଅପରାଧୀଙ୍କ ସାହସ ବଢ଼ାଉଛି। ଲୋକେ ଅସୁରକ୍ଷିତ ହେଉଛନ୍ତି। ଅପରାଧୀମାନେ ଖୁଲ୍ଲମଖୁଲ୍ଲା ବୁଲୁଛନ୍ତି। ସରକାର ସୁରକ୍ଷା କାହାକୁ ଦେଉଛନ୍ତି ବୋଲି କହିଛନ୍ତି ବିରୋଧୀ ଦଳ ନେତା। ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ସଜାଡ଼ିବା ଦିଗରେ ସରକାର କଠୋର ହୁଅନ୍ତୁ, ଲୋକଙ୍କୁ ନ୍ୟାୟ ମିଳୁ, ଅପରାଧୀଙ୍କ ଉପରେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି କହିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଯଦି ଆପଣଙ୍କ ଘରେ ଝିଅ ଅଛି, ଆସିଲା ଖୁସି ଖବର। ଆପଣଙ୍କ ଝିଅକୁ ମିଳିବ 21 ଲକ୍ଷ ଟଙ୍କା। ସୁକନ୍ୟା ସମୃଦ୍ଧି ଯୋଜନାରେ ଆଜି ହିଁ କରନ୍ତୁ ନିବେଶ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ପ୍ରକାର ସେଭିଂ ଯୋଜନା କାର୍ଯ୍ୟକାରୀ ହେଉଛି, ଯାହାକି ସାଧାରଣ ଲୋକଙ୍କ ପାଇଁ ବେଶ ଲାଭଦାୟୀ ସାବ୍ୟସ୍ତ ହୋଇଛି। ସରକାରଙ୍କ ଏଭଳି ଏକ ଯୋଜନା ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା, ଯାହା କନ୍ୟା ସନ୍ତାନଙ୍କ ସୁରକ୍ଷିତ ଭବିଷ୍ୟତକୁ ଦୃଷ୍ଟିରେ ରଖି ପ୍ରଣୟନ ହୋଇଛି। ବର୍ତ୍ତମାନ ଏହି ସ୍କିମ୍ରେ ସରକାରଙ୍କ ପକ୍ଷରୁ ମିଳୁଥିବା 8% ଲାଭାଂଶକୁ ବୃଦ୍ଧି କରି 8.2 କରାଯାଇଛି। ଏହି ସ୍କିମ୍ରେ ଆପଣ 15 ବର୍ଷ ପର୍ଯ୍ୟନ୍ତ ଝିଅ ନାମରେ ବ୍ୟାଙ୍କରେ ଏକ ଆକାଉଣ୍ଟ ଖୋଲି ଟଙ୍କା ଜମା କରିପାରିବେ। ବର୍ଷକୁ 250 ଟଙ୍କାରୁ ଆରମ୍ଭ କରି 1.5 ଲକ୍ଷ ପର୍ଯ୍ୟନ୍ତ ନିବେଶ କରିପାରିବେ। ଯଦି ଆପଣ ଏହି ସ୍କିମ୍ରେ ମାସିକ 3500 ଟଙ୍କା 15 ବର୍ଷ ପାଇଁ ନିବେଶ କରନ୍ତି, ତେବେ 16,30,000 ଜମା କରି 21 ବର୍ଷରେ 21 ଲକ୍ଷ ଟଙ୍କା ପାଇପାରିବେ। ତେଣୁ ତୁରନ୍ତ ନିବେଶ କରନ୍ତୁ ଏହି ସୁକନ୍ୟା ସମୃଦ୍ଧି ଯୋଜନା ଆଉ ଲାଭ ଉଠାନ୍ତୁ। ପରବର୍ତ୍ତୀ ଖବର, ବନ୍ଦେ ମାତରମର 150ତମ ବାର୍ଷିକୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକସଭାରେ ଏକ ଐତିହାସିକ ଆଲୋଚନା ଆରମ୍ଭ କରିଛନ୍ତି। ସେ କଂଗ୍ରେସ ଦଳକୁ କଡ଼ା ସମାଲୋଚନା କରିଛନ୍ତି ଯେ ଜବାହରଲାଲ ନେହେରୁ ମହମ୍ମଦ ଅଲ୍ଲୀ ଜିନ୍ନାଙ୍କ ମୁସଲିମ ଲିଗ୍ ନିକଟରେ ଆତ୍ମସମର୍ପଣ କରିବାର ଅଭିଯୋଗ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, 1937 ମସିହାରେ ଜିନ୍ନା ଏହାକୁ ବିରୋଧ କରିଥିଲେ। ଜବାହରଲାଲ ନେହେରୁ ତାଙ୍କ ସିଂହାସନ ବିପଦରେ ପଡ଼ିଥିବା ଦେଖିଥିଲେ। ମୁସଲିମ ଲିଗ୍ର ଭିତ୍ତିହୀନ ମନ୍ତବ୍ୟର କଡ଼ା ଜବାବ ଦେବା ପରିବର୍ତ୍ତେ ସେ ବନ୍ଦେ ମାତରମର ଯାଞ୍ଚ ଆରମ୍ଭ କରିଥିଲେ। ଜିନ୍ନାଙ୍କ ପ୍ରତିବାଦରେ ମାତ୍ର 5 ଦିନ ପରେ ଅକ୍ଟୋବର 20 ତାରିଖରେ ନେହେରୁ ନେତାଜୀଙ୍କ ଏକ ଚିଠି ଲେଖିଥିଲେ। ନେହେରୁ ନେତାଜୀଙ୍କୁ ଏକ ଚିଠି ଲେଖିଥିଲେ। ଚିଠିରେ ନେହେରୁ ଜିନ୍ନାଙ୍କ ଭାବନା ସହିତ ସହମତ ଥିବା ଦେଖାଇଥିଲେ। ପ୍ରଧାନମନ୍ତ୍ରୀ ମୋଦି ବନ୍ଦେ ମାତରମର 150ତମ ବାର୍ଷିକୀରେ ଲୋକସଭାରେ କହିଛନ୍ତି, 1905 ମସିହାରେ ମହାତ୍ମା ଗାନ୍ଧୀ ଯେଉଁ ବନ୍ଦେ ମାତରମକୁ ଜାତୀୟ ସଙ୍ଗୀତ ଭାବରେ ଦେଖିଥିଲେ, ସେ ବନ୍ଦେ ମାତରମ ମହାନ ଥିଲା, ତାର ଭାବନା ମହାନ ଥିଲା। ତେବେ ଗତ ଶତାବ୍ଦୀରେ ଏହା ପ୍ରତି ଏତେ ବଡ଼ ଅନ୍ୟାୟ କାହିଁକି କରାଯାଇଥିଲା?
ବନ୍ଦେ ମାତରମ୍ ପ୍ରତି କାହିଁକି ବିଶ୍ୱାସଘାତକତା କରାଯାଇଥିଲା? କେଉଁ ଶକ୍ତି ଥିଲା ଯାହାର ଇଚ୍ଛା ପୂଜ୍ୟ ବାପୁଙ୍କ ଭାବନାକୁ ପରାସ୍ତ କରିଥିଲା, ଯାହା ବନ୍ଦେ ମାତରମ୍ ଭଳି ପବିତ୍ର ଭାବନାକୁ ବିବାଦ ଭିତରକୁ ଟାଣି ନେଇଥିଲା? ପ୍ରଧାନମନ୍ତ୍ରୀ ମୋଦି ଜବାହରଲାଲ ନେହେରୁଙ୍କ ସମାଲୋଚନା କରି କହିଛନ୍ତି, ମୁସଲିମ ଲିଗ୍ରେ ମନ୍ତବ୍ୟର ଜବାବ ଦେବା ପରିବର୍ତ୍ତେ ନେହେରୁଜୀ ସୁଭାଷ ବାବୁଙ୍କୁ ଏକ ଚିଠି ଲେଖି କହିଥିଲେ ଯେ ମୁଁ ବନ୍ଦେ ମାତରମର ପୃଷ୍ଠଭୂମି ପଢ଼ିଛି ଏବଂ ମୁଁ ଅନୁଭବ କରୁଛି ଯେ ଏହା ମୁସଲିମମାନଙ୍କୁ ଉତ୍ତେଜିତ କରିପାରେ। ଲୋକସଭାରେ ପ୍ରଧାନମନ୍ତ୍ରୀ ମୋଦି ଜରୁରୀକାଳୀନ ପରିସ୍ଥିତିକୁ ଟାର୍ଗେଟ କରି କହିଛନ୍ତି, ବନ୍ଦେ ମାତରମର 150 ବର୍ଷର ଯାତ୍ରା ଅନେକ ପର୍ଯ୍ୟାୟ ଦେଇ ଗତି କରିଛି। ଯେତେବେଳେ ବନ୍ଦେ ମାତରମର 150 ବର୍ଷର ଯାତ୍ରା ଅନେକ ପର୍ଯ୍ୟାୟ ଦେଇ ଗତି କରିଛି, ଯେତେବେଳେ ବନ୍ଦେ ମାତରମ ଏହାର 50ତମ ବାର୍ଷିକୀ ପାଳନ କରିଥିଲା, ଦେଶକୁ ଦାସତ୍ୱର ରହିବାକୁ ବାଧ୍ୟ କରାଯାଇଥିଲା। ପରବର୍ତ୍ତୀ ଖବର, ଆପଣଙ୍କ ଆକାଉଣ୍ଟକୁ ଆସିନି କି ପିଏମ୍ କିଷାନ ଟଙ୍କା? ଏମିତି ଆବେଦନ କରନ୍ତୁ। ଡିସେମ୍ବର 12 ସୁଦ୍ଧା ଟଙ୍କା ଆସିଯିବ ସମସ୍ତଙ୍କ ଆକାଉଣ୍ଟକୁ। ପ୍ରଧାନମନ୍ତ୍ରୀ ମୋଦି 9 କୋଟି ଚାଷୀଙ୍କ ଆକାଉଣ୍ଟକୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି ସ୍ଥାନାନ୍ତର କରିଥିଲେ। ତାମିଲନାଡୁର କୋଏମ୍ବାଟୁରରୁ ପ୍ରଧାନମନ୍ତ୍ରୀ ମୋଦି ଡିବିଟି ପ୍ରତ୍ୟକ୍ଷ ଲାଭ ସ୍ଥାନାନ୍ତର ମାଧ୍ୟମରେ ପ୍ରାୟ 20,000 କୋଟି ଟଙ୍କା ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇଛନ୍ତି। ଦେଶର ଅଧିକାଂଶ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ପାଇସାରିଛନ୍ତି। ତଥାପି ଯଦି ଅନେକ ଚାଷୀଙ୍କ ପରି ଆପଣ ଏପର୍ଯ୍ୟନ୍ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ପାଇନାହାନ୍ତି, ତେବେ ଚିନ୍ତା କରନ୍ତୁ ନାହିଁ। ଇ କେୱାଇସି, ଜମି ବିହନ କିମ୍ବା ବ୍ୟାଙ୍କ ବିବରଣୀରେ ସାମାନ୍ୟ ତ୍ରୁଟି ଯୋଗୁଁ ପେମେଣ୍ଟ ପ୍ରାୟତଃ ଅଟକିଯାଏ। ଏଠାରେ ଆମେ ଆପଣଙ୍କ ଟଙ୍କା କାହିଁକି ଅଟକି ରହିପାରେ, ତାହାର ବିଭିନ୍ନ କାରଣ ବର୍ଣ୍ଣନା କରିବୁ। ଏପରି ପରିସ୍ଥିତିରେ ଚାଷୀମାନେ ଏବେ କ'ଣ କରିବା ଉଚିତ, ଯାହାଦ୍ୱାରା ବାକି ଥିବା କିସ୍ତି ସେମାନଙ୍କ ଆକାଉଣ୍ଟରେ ଯଥାଶୀଘ୍ର ପହଞ୍ଚିବ? ଯଦି ଆପଣ ଏପର୍ଯ୍ୟନ୍ତ ଇ କେୱାଇସି ପୂରଣ କରିନାହାନ୍ତି, ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ଲିଙ୍କ ହୋଇନାହିଁ, ଯଦି ଆପଣଙ୍କ ନାମ ପ୍ରଧାନମନ୍ତ୍ରୀ କିଷାନ ହିତାଧିକାରୀ ତାଲିକାରେ ଦେଖାଯାଉନାହିଁ, ତେବେ ଶୀଘ୍ର ଇ କେୱାଇସି କରେଇ ନିଅନ୍ତୁ। ପରବର୍ତ୍ତୀ ଖବର, ବିଧାନସଭା ଶୂନ୍ୟକାଳରେ ଉଡ଼ିଲା ମାଲକାନଗିରିରେ ବଙ୍ଗାଳୀ ଆଦିବାସୀ ଦୁଇ ଗୋଷ୍ଠୀ ମୁହାଁମୁହିଁ ଓ ଘର ଜାଳିବା ପ୍ରସଙ୍ଗ। ବିଜେଡି ବିଧାୟକ ପ୍ରତାପ ଦେବ ଏହି ପ୍ରସଙ୍ଗରେ କହିଛନ୍ତି ଯେ ରାଜ୍ୟ ସରକାର ନିଘୋଡ଼ ନିଦରେ ଶୋଇଛନ୍ତି। ମାଲକାନଗିରିର ଅଘଟଣ ବିଷୟରେ ଗୃହ ବିଭାଗ ଜାଣି ନ ପାରିବା ଦୁର୍ଭାଗ୍ୟଜନକ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆଜି ଖବରକାଗଜରେ ବାହାରିଛି, କିନ୍ତୁ ଘଟଣା 2 ଦିନ ତଳର। ଗୃହ ବିଭାଗ ଓ ଗୁଇନ୍ଦା ବିଭାଗ ଶୋଇଥିଲେ କି? ବିଜେଡି ବିଧାୟକ ବିଧାନସଭା ଶୂନ୍ୟ କାଳରେ ସରକାରୀ ଦଳକୁ ପ୍ରଶ୍ନ ଘେରରେ ବାନ୍ଧିବା ସହିତ 50 ଘର ପୋଡ଼ିଲା, ଦୁଇ ଗୋଷ୍ଠୀ ଭିତରେ ବିବାଦ କେମିତି ଏବଂ ପୋଲିସ କେମିତି ଜାଣିପାରିଲା ନାହିଁ ବୋଲି ପ୍ରଶ୍ନ କରିଛନ୍ତି। ତେବେ ମାଲକାନଗିରି ଆଇନ ଶୃଙ୍ଖଳା କ୍ଷେତ୍ରରେ ସମ୍ବେଦନଶୀଳ ଜିଲ୍ଲା। ସେଠାରେ ଏଭଳି ଘଟଣା ଘଟିବା ଦର୍ଶାଉଛି ଯେ ଆଇନ ଶୃଙ୍ଖଳା ନିୟନ୍ତ୍ରଣରେ ସରକାର ବିଫଳ। କେନ୍ଦ୍ର ସରକାର କହିଛନ୍ତି, ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କର, କିନ୍ତୁ ସେହି କେନ୍ଦ୍ର ସରକାର ବାଂଲାଦେଶୀମାନଙ୍କୁ ସେଠାରେ ରଖିନଥିଲେ କି? ମୁଖ୍ୟମନ୍ତ୍ରୀ ଆଇନ ଶୃଙ୍ଖଳାକୁ ନେଇ ଗୃହରେ ଭୁଲ ତଥ୍ୟ ଦିଅନ୍ତୁ ନାହିଁ। ତତ୍କ୍ଷଣାତ ଘଟଣାସ୍ଥଳକୁ ଯାଇ ତଦନ୍ତ କରି ରିପୋର୍ଟ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦିଅନ୍ତୁ ବୋଲି ବିଜେଡି ବିଧାୟକ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଭାରତ ସରକାର ଦେଶରେ ବିକ୍ରି ହେଉଥିବା ସମସ୍ତ ସ୍ମାର୍ଟଫୋନରେ ସବୁବେଳେ ଚାଲୁ ରହୁଥିବା ସାଟେଲାଇଟ୍ ଲୋକେସନ ଟ୍ରାକିଂ ବ୍ୟବସ୍ଥାକୁ ବାଧ୍ୟତାମୂଳକ କରିବାକୁ ବିଚାର କରୁଛନ୍ତି। ତଦନ୍ତକାରୀ ସଂସ୍ଥାଗୁଡ଼ିକୁ ଅପରାଧୀଙ୍କ ସଠିକ୍ ଠିକଣା ଜାଣିବାରେ ସାହାଯ୍ୟ କରିବା ପାଇଁ ଦୂରସଞ୍ଚାର ଉଦ୍ୟୋଗ ସଂଘ ସିଓଏଆଇ ପକ୍ଷରୁ ଏହି ପ୍ରସ୍ତାବ ଆସିଛି। କିନ୍ତୁ ଗୁଗଲ, ଆପଲ ଏବଂ ସ୍ୟାମସଙ୍ଗ ଭଳି ବଡ଼ ସ୍ମାର୍ଟଫୋନ୍ କମ୍ପାନୀ ଏହି ନିଷ୍ପତ୍ତିକୁ ଦୃଢ଼ ବିରୋଧ କରୁଛନ୍ତି। ସେମାନଙ୍କ କହିବା ଅନୁଯାୟୀ, ଏହା ଉପଭୋକ୍ତାମାନଙ୍କର ବ୍ୟକ୍ତିଗତ ଗୋପନୀୟତା ଅଧିକାରକୁ କ୍ଷତି ପହଞ୍ଚାଇବ। ଏହି ପଦକ୍ଷେପ ଫୋନଗୁଡ଼ିକୁ ଏକ ସ୍ୱତନ୍ତ୍ର ନଜର ରଖିବା ଉପକରଣ ଭାବରେ ପରିଣତ କରିବ। କମ୍ପାନୀଗୁଡ଼ିକ ସରକାରଙ୍କୁ ଚିଠି ଲେଖିଛନ୍ତି ଏବଂ କହିଛନ୍ତି, ଏପରି କୌଣସି ନିୟମ ଦୁନିଆରେ ଅନ୍ୟ କେଉଁଠାରେ ନାହିଁ। ଟ୍ରାକିଂ ସମୟରେ ଉପଭୋକ୍ତାଙ୍କୁ ସତର୍କ କରାଉଥିବା ପପଅପ୍ ମେସେଜକୁ ନିଷ୍କ୍ରିୟ କରିବାର ପ୍ରସ୍ତାବକୁ ମଧ୍ୟ କମ୍ପାନୀଗୁଡ଼ିକ ଅଗ୍ରାହ୍ୟ କରିଛନ୍ତି। ରିପୋର୍ଟ ଅନୁଯାୟୀ, Cellular Operation Association of India ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି, ଯଦି ସରକାର ସ୍ମାର୍ଟଫୋନ୍ କମ୍ପାନୀଗୁଡ଼ିକୁ ଅନ୍ କରିବାକୁ ନିର୍ଦ୍ଦେଶ ଦିଅନ୍ତି, ତେବେ ହିଁ ସଠିକ୍ ଉପଭୋକ୍ତାଙ୍କ ସ୍ଥାନ ଜଣାପଡ଼ିବ। ଏଥିପାଇଁ ଫୋନ୍ ଲୋକେସନ ସବୁବେଳେ ଅନ୍ ରହିବ ଏବଂ ବ୍ୟବହାରକାରୀମାନଙ୍କ ପାଖରେ ଏହାକୁ ବନ୍ଦ କରିବାର କୌଣସି ବିକଳ୍ପ ରହିବ ନାହିଁ। ଆଇସିଏ କହିଛି, ପ୍ରସ୍ତାବ ଅନେକ ଆଇନଗତ।
ଗୋପନୀୟତା ଏବଂ ଜାତୀୟ ସୁରକ୍ଷା ଚିନ୍ତା ସୃଷ୍ଟି କରୁଛି। ବ୍ୟବହାରକାରୀଙ୍କ ମଧ୍ୟରେ ସାମରିକ ଅଧିକାରୀ, ବିଚାରପତି ଏବଂ ସାମ୍ବାଦିକ ଅନ୍ତର୍ଭୁକ୍ତ, ଯେଉଁମାନେ ସମ୍ବେଦନଶୀଳ ସୂଚନା ରଖିଥାନ୍ତି ଏବଂ ଟ୍ରାକିଂ ସେମାନଙ୍କ ସୁରକ୍ଷା ପାଇଁ ବିପଦ ସୃଷ୍ଟି କରିପାରେ। ପରବର୍ତ୍ତୀ ଖବର, ଆଇପିଏଲ୍ର ଆଗାମୀ ସିରିଜରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ତାର ହୋମ୍ ମ୍ୟାଚ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳିବ କି ନାହିଁ, ତାକୁ ନେଇ ରହିଛି ବଡ଼ କଳ୍ପନା ଜଳ୍ପନା। ତେବେ ଏହାରି ମଧ୍ୟରେ ଏକ ବଡ଼ ବୟାନ ଦେଇଛନ୍ତି କର୍ଣ୍ଣାଟକର ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର। ସେ କହିଛନ୍ତି, 2026ରେ ଆଇପିଏଲ୍ର ମ୍ୟାଚ୍ ବେଙ୍ଗାଲୁରୁରୁ ସ୍ଥାନାନ୍ତରିତ ହେବ ନାହିଁ। ଏହି ବର୍ଷ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆରସିବି ଟାଇଟଲ ଜିତିବା ପରେ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ହୋଇଥିଲା ବିଜୟ ଉତ୍ସବ। ଆଉ ଏହି ବିଜୟ ଉତ୍ସବରେ ଷ୍ଟାଡିୟମ ବାହାରେ ଦଳାଚକଟା ହୋଇଥିଲା ଆଉ ଏଥିରେ ଏକାଧିକ ଲୋକଙ୍କ ମୃତ୍ୟୁ ହୋଇଥିଲା। ତେଣୁ ଆଗାମୀ ଆଇପିଏଲ୍ ସିରିଜରେ ବାଙ୍ଗାଲୁରୁରୁ ହେବାକୁ ଥିବା ମ୍ୟାଚ୍ଗୁଡ଼ିକୁ ଅନ୍ୟ ସହରକୁ ସ୍ଥାନାନ୍ତର କରାଯାଇପାରେ ବୋଲି ଅନୁମାନ କରାଯାଉଛି। କିନ୍ତୁ କର୍ଣ୍ଣାଟକ ସରକାର ଏବେ ଏହି ଆଶଙ୍କାକୁ ସମ୍ପୂର୍ଣ୍ଣ ଦୂର କରିଛନ୍ତି। କିନ୍ତୁ କର୍ଣ୍ଣାଟକ ସରକାର ଏବେ ଏହି ଆଶଙ୍କାକୁ ସମ୍ପୂର୍ଣ୍ଣ ଦୂର କରିଛନ୍ତି। ଡିକେ ଶିବକୁମାର କହିଛନ୍ତି ଯେ ଏବେଠାରୁ ଉନ୍ନତ ଭିଡ଼ ପରିଚାଳନା, କଠୋର ସୁରକ୍ଷା ମାନଦଣ୍ଡ ଏବଂ ସମ୍ପୂର୍ଣ୍ଣ ଆଇନଗତ ପ୍ରକ୍ରିୟା ଅନୁସରଣ କରାଯିବ। ଶିବକୁମାର କହିଛନ୍ତି, କର୍ଣ୍ଣାଟକରେ ବିଶେଷ କରି ବାଙ୍ଗାଲୁରୁରେ ଘଟିଥିବା ଘଟଣାଗୁଡ଼ିକୁ ଦୃଷ୍ଟିରେ ରଖି ଆମେ ନିଶ୍ଚିତ କରିବୁ ଯେ ଏପରି ଘଟଣା ପୁନରାବୃତ୍ତି ନ ହୁଏ। ଆଗକୁ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଇଭେଣ୍ଟଗୁଡ଼ିକୁ ଅନୁଷ୍ଠିତ ହେବା ପାଇଁ ବେଙ୍ଗାଲୁରୁ ପ୍ରତିଷ୍ଠା ବଜାୟ ରଖିବ। କିନ୍ତୁ ଆମେ ଏହି ଇଭେଣ୍ଟଗୁଡ଼ିକୁ ଉପଯୁକ୍ତ ଆଇନଗତ ଢାଞ୍ଚାରେ ଏବଂ ଏହି ଷ୍ଟାଡିୟମ ବ୍ୟବହାର କରିବା ସମୟରେ ଭିଡ଼ ପରିଚାଳନା ଉପରେ ଅଧିକ ଧ୍ୟାନ ଦେବୁ। ଶିବକୁମାର କହିଛନ୍ତି, ଏହା ବ୍ୟତୀତ ଆମେ ବିକଳ୍ପ ଭାବରେ ଏକ ବଡ଼ ଷ୍ଟାଡିୟମ ମଧ୍ୟ ନିର୍ମାଣ କରିବୁ। ବିଜୟ ଉତ୍ସବରେ ଘଟିଥିବା ଅଘଟଣ ପରେ ଆଇପିଏଲ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବା ବିଷୟରେ ଆଲୋଚନା ହୋଇଥିଲା। କିନ୍ତୁ ଆଇପିଏଲ୍ ସ୍ଥାନାନ୍ତର କରାଯିବ ନାହିଁ। ଆମେ ଏହାକୁ ଏଠାରେ ଆୟୋଜନ କରିବୁ। ଏହା କର୍ଣ୍ଣାଟକ ଏବଂ ବେଙ୍ଗାଲୁରୁର ଗର୍ବ।